ଭିତରେ ପୂଜା ପାଉଛନ୍ତି ହନୁମାନ। ଏହି ଗୁମ୍ଫାରେ ରହୁଛନ୍ତି ହନୁମାନ। ହଁ ଆଜ୍ଞା, ଭଗବାନ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ରୂପରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି, ଆଉ ଭକ୍ତମାନେ ମଧ୍ୟ ଶୁଦ୍ଧ ମନରେ ଭଗବାନଙ୍କ ସାନ୍ନିଧ୍ୟ ଲାଭ କରିଥାନ୍ତି। କୁହାଯାଏ, ହନୁମାନଙ୍କ ନାମକୁ ସ୍ମରଣ କରିଲେ ରିଷ୍ଟ ଖଣ୍ଡନ ହୋଇଥାଏ, ସଙ୍କଟ ମୋଚନ ସବୁ ବିପଦ ଆପଦରୁ ରକ୍ଷା କରିଥାନ୍ତି। ହନୁମାନଙ୍କ ଚାଳିଶା ପାଠ କରିଲେ ମନରେ ଥିବା ଭୟ ମଧ୍ୟ ଦୂର ହୋଇଥାଏ। ବର୍ତ୍ତମାନ ଯୁଗରେ ବୀର ହନୁମାନଙ୍କ ଉପରେ ସମସ୍ତଙ୍କର ବିଶ୍ୱାସ ରହିଛି। କୁହାଯାଏ, ପ୍ରଭୁ ହନୁମାନ ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ସେଥିପାଇଁ ପ୍ରଭୁ ସଙ୍କଟ ମୋଚନ ଏବେ ଆବିର୍ଭାବ ହୋଇଛନ୍ତି ଗୁମ୍ଫା ଭିତରେ। ଗୁମ୍ଫାର ନିର୍ଜନ ସ୍ଥାନରେ ପୂଜା ପାଉଛନ୍ତି ପ୍ରଭୁ ହନୁମାନ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟ ନଗର ଅଞ୍ଚଳର ପାହାଡ଼ର ଗୁମ୍ଫାରେ ପୂଜା ପାଉଥିବା ବୀର ହନୁମାନଙ୍କ କଥା। 1963 ମସିହାରେ ଜଣେ ସାଧୁ ଏହି ଗୁମ୍ଫାରେ ରହି ହନୁମାନଙ୍କୁ ପୂଜା କରି ଆସୁଥିଲେ। ସେହି ସମୟରେ ଗମନାଗମନର ସୁବିଧା ମଧ୍ୟ ନଥିଲା, ଆଉ ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଥିଲା। ହିଂସ୍ର ଜନ୍ତୁଙ୍କର ମଧ୍ୟ ଭୟ ଥିଲା। ସମୟ ଅନୁସାରେ ମନ୍ଦିରକୁ ଯିବା ପାଇଁ ରାସ୍ତା ହେଲା, ଆଉ ଧୀରେ ଧୀରେ ସମସ୍ତେ ଜାଣିଲେ ସେହି ସ୍ଥାନରେ ବୀର ହନୁମାନ ପୂଜା ପାଉଛନ୍ତି। ତାହାପରେ ସମସ୍ତେ ସେଠାକୁ ଆସି ହନୁମାନଙ୍କୁ ଦର୍ଶନ କରିବା ସହିତ ନିଜ ନିଜର ମାନସିକ ପୂରଣ କରିବା ପାଇଁ ବ୍ରତ ରଖିଲେ। ଏହି ମନ୍ଦିରରେ ପ୍ରତ୍ୟେକ ଶନିବାର, ମଙ୍ଗଳବାର ଏବଂ ସଂକ୍ରାନ୍ତିରେ ଭକ୍ତଙ୍କ ସମାଗମ ହୋଇଥାଏ। କାହିଁ କେଉଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି। ବିଶେଷ କରି ଚୈତ୍ର ମାସରେ ପଡୁଥିବା ହନୁମାନ ଜୟନ୍ତୀରେ ଭକ୍ତଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳିଥାଏ।
ଚଉ ବାବା ଜଣେ ଥିଲେ, ବାବା ଜଣେ, ସେ ବାବା 1963ରୁ, ତା ଆଗରୁ ରହୁଥିଲେ, ଲୋକ ଜାଣିନଥିଲେ ରାସ୍ତା। ସେ ବାବାଙ୍କ ପରେ, ବାବାଙ୍କର ମୃତ୍ୟୁ ପରେ ସବୁ ଯାହା ହେଇଛି। ଶନି ମନ୍ଦିର ନଥିଲା, ଏବେ ବର୍ତ୍ତମାନ ଗୋଟେ 8-10 ବର୍ଷ ହେଲା ମନ୍ଦିର ହେଲା। ଆବିର୍ଭାବ ମୂର୍ତ୍ତି ଇଏ ହନୁମାନଙ୍କର।
1964-63ରେ ସେ ଚଉ ବାବାଜୀ ଥିଲେ, ସେ ଏସବୁ ରକ୍ଷଣାବେକ୍ଷଣ କରିକିରି ଏଠି ପୂଜା କରୁଥିଲେ। ଆଉ ତାଙ୍କେ ମଲା ପରେ ସବୁ ଆସ୍ତେ ଆସ୍ତେ ଲୋକେ ଜାଣିଲେ ଯେ ଏଠି ଗୋଟେ ହନୁମାନ ମନ୍ଦିର ଅଛି ବା ଏମିତି ଗୁମ୍ଫା ଅଛି। ଆଉ ସେ ଗୁମ୍ଫାକୁ ନେଇକିରି ଏସବୁ ଲୋକମାନେ ଆସ୍ତେ ଆସ୍ତେ ଆସିବାକୁ ଲାଗିଲେ।
ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।